କୁଆଡ଼େ ଯିବୁ?
ଜେଜି ନମ କରି ନମ।
ସାଲୁଟ କ'ଣ ମାରିଲୁଣି? ହଁ।
ନମ କରି।
ହଉ ଯା, ମୋ ପାଇଁ ଚକି ଆଣିବୁ।
ହଁ, ଡନ୍। ଏମିତି ଅଛି, ଏମିତି।
ହଉ ଚାଲ।
ଚାଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଜିର ବ୍ଲଗ୍ରେ ମୁଁ କ'ଣ କ'ଣ କଲି, ତ ଚାଲନ୍ତୁ ଏଇ ବ୍ଲଗ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି। ତ ହଁ, ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ମୋ ଝିଅକୁ ରେଡ଼ି କରିଦେଇଥିଲି, କାରଣ ଯେହେତୁ ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଥିଲା, ମୋ ଝିଅ ମନ୍ଦିର ଯିବା ପାଇଁ ବାହାରିଥିଲା। ମୁଁ ସେଥିପାଇଁ ସକାଳୁ ସକାଳୁ ତାକୁ ମନ୍ଦିର ବାହାର କରିଦେଇଥିଲି। କୁଆଡ଼େ ଯିବୁ?
ଜେଜି ନମ କରି ନମ।
ସାଲୁଟ କ'ଣ ମାରିଲୁଣି? ହଁ।
ନମ କରି।
ହଉ ଯା, ମୋ ପାଇଁ ଚକି ଆଣିବୁ।
ହଁ, ଡନ୍। ଏମିତି ଅଛି, ଏମିତି।
ହଉ ଚାଲ।
ଚାଲ।
ତ ସାଙ୍ଗମାନେ, ମୁଁ ଝିଅକୁ ରେଡ଼ି କରିସାରିଲା ପରେ ଦେଖନ୍ତୁ ସେ ଯାଉଛି ମନ୍ଦିର। ମୁଁ ଟିକେ ତା ପଛେ ପଛେ ଗଲି, ତା ପଛେ ପଛେ ଗଲି। ତାପରେ ସେ ଦେଖନ୍ତୁ, ସେ ଯୁଆଡ଼େ ବି ଯାଏ ମୋତେ ଟିକେ ଫ୍ଲାଇଂ କିସ୍ କରିକି ଯିବ, ମମି ଆସୁଛି ବୋଲି କହିବ। ତ ଆଜି ବି ସେମିତି ହେଇଥିଲା। ମୁଁ ସେଇଟାକୁ ଟିକେ ଭିଡ଼ିଓରେ କ୍ୟାପଚର୍ କରି ନେଇଥିଲି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଏଇଟା ଥିଲା ତା'ର ଲୁକ୍। ତାପରେ ମୁଁ ଟିକେ ସଜବାଜ ହୋଇଯାଇଥିଲି, କାହିଁକିନା ଆଜି ଯେହେତୁ ସକାଳୁ ସକାଳୁ ଶ୍ରାବଣ ମାସ ଥିଲା, ଘର ଦ୍ୱାର ପୋଛାପୋଛିରେ ମୁଁ ଟିକେ ସଜବାଜ ହୋଇପାରିନଥିଲି। ତ ଏବେ ମୁଁ ସଜ ହେଇକି ରେଡ଼ି ହେଇଯାଇଥିଲି। ତ ସଜ ହେଇସାରିଲା ପରେ ମୁଁ ଟିକେ ଚୁଡ଼ି ସିଲେକ୍ସନ୍ କରିଥିଲି। ଯେହେତୁ ଶ୍ରାବଣ ମାସର ମନାଯାଏ, ଯଦି ସବୁଜ ରଙ୍ଗର ଚୁଡ଼ି ପିନ୍ଧାଯାଏ ସ୍ୱାମୀଙ୍କର ଆୟୁଷ ବଢ଼େ, ସେଥିପାଇଁ ମୁଁ ଆଜି ଟିକେ ସବୁଜ ରଙ୍ଗର ଚୁଡ଼ି ପିନ୍ଧି ନିଜକୁ ରେଡ଼ି କରିଦେଇଥିଲି। ତ ସବୁଜ ରଙ୍ଗର ଚୁଡ଼ି ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନେ ମଧ୍ୟ ଶ୍ରାବଣ ମାସରେ ଚୁଡ଼ି ପିନ୍ଧନ୍ତୁ, ସବୁଜ ରଙ୍ଗର ଚୁଡ଼ି ପିନ୍ଧନ୍ତୁ। ତ ଇଏ ହେଲା ମୋର ଲାଷ୍ଟ ଲୁକ୍। ତାପରେ ମୁଁ ଟିକେ ରୋଷେଇ ଘରକୁ ଯାଇଥିଲି। ଯେହେତୁ ଶ୍ରାବଣ ମାସ ଚାଲିଥିଲା, ମା ଆମମାନଙ୍କ ପାଇଁ ପଲଉ, ଫୁଲକୋବି ଆଳୁ ତରକାରୀ, ବିମ୍ସ ଆଳୁ ଭଜା, ଡାଲି ଓ ତାଙ୍କ ପାଇଁ ଉଷୁନା ଭାତ ରାନ୍ଧି ଦେଇଥିଲେ। ମା ଆଜି ଟିକେ ସ୍ପେଶାଲ୍ ଖାଦ୍ୟ ବନେଇଥିଲେ। ତ କାର୍ଯ୍ୟବ୍ୟସ୍ତ ଭିତରେ ଯେହେତୁ ମୁଁ ଆଜି ରୋଷେଇ ଘରକୁ ଯାଇପାରିନଥିଲି, ମା ଟୋଟାଲି ରୋଷେଇ ଘରର ଦାୟିତ୍ୱ ଆଜି ମା ହ୍ୟାଣ୍ଡେଲ୍ କରିଥିଲେ। ତାପରେ ରୋଷେଇ ଘରୁ ଆସିସାରିଲା ପରେ ମୁଁ ଆମ ଛୁଆମାନଙ୍କ ପାଇଁ ଖାଦ୍ୟ ବସେଇଥିଲି। ଦେଖିପାରୁଥିବେ, ଏଇ ପ୍ରେସରରେ ଛୁଆମାନଙ୍କ ପାଇଁ ଖାଦ୍ୟ ବସିଛି, ଯେଉଁଟାକି ସିଝା। ଆପଣମାନେ ମଧ୍ୟ ସିଝା ଖୁଆନ୍ତୁ। ତାପରେ ମୁଁ ଆସିକି ମୋ ଗଡ଼ରେଜର ଅଲାବଲା ହେଇକି ପଡ଼ିଯାଇଥିଲା, ମୁଁ ତାକୁ ସବୁ ସଜେଇବାରେ ବାହାରିଥିଲି। ତ ସେତିକି ବେଳେ ଅଙ୍ଗନବାଡ଼ି ସେଣ୍ଟରରୁ ଫୋନ୍ ଆସିଥିଲା କି ଆପଣଙ୍କ ଛୁଆକୁ ଆଜି କୁର୍ମି ମେଡ଼ିସିନ ଦିଅନ୍ତୁ। ଯେହେତୁ କୁର୍ମି ମେଡ଼ିସିନ ଦେବାର ଥିଲା, ସେଥିପାଇଁ ମୁଁ ରେଡ଼ି ହେଇଯାଇଥିଲି, ମୋ ଝିଅ ରେଡ଼ି ହେଇଥିଲା। ତ ମେଘା, ମୁଁ, ମୋର ଯାଉଁଳି, ଏମାନେ ସମସ୍ତଙ୍କୁ ନେଇକି ଆମେ ଅଙ୍ଗନବାଡ଼ି ସେଣ୍ଟରରେ ପହଞ୍ଚି ଯାଇଥିଲୁ। ତ ଅଙ୍ଗନବାଡ଼ି ସେଣ୍ଟରରେ ସେଠି ଛୁଆମାନଙ୍କୁ କୁର୍ମି ମେଡ଼ିସିନ ଦିଆଯାଇଥିଲା। ତାପରେ ଅଙ୍ଗନବାଡ଼ି ଦିଦିଙ୍କ ସହିତ ମୁଁ ବହୁତ କ୍ଲୋଜ୍ ଥିଲି, ଯେହେତୁ ସେ ଆମ ସେକ୍ଟରରେ ରହୁଥିଲେ, ତ ସେଥିପାଇଁ ତାଙ୍କ ସହିତ ଟିକେ ଗପସପ ମୁଁ କରିଦେଇଥିଲି। ତ ଗପସପ କରି ମୁଁ ଅଙ୍ଗନବାଡ଼ି ସେଣ୍ଟରରୁ ଘରକୁ ଆସିଥିଲି। ତ ଘରକୁ ଆସିବା ଭିତରେ ମୋ ଯାଉଁଳିଟି ମୋ ପାଇଁ ଗୋଟେ ଚୁଡ଼ି ମଗେଇଥିଲେ, ଯାହାକି ମେସୋରେ। ଆପଣମାନେ ମଧ୍ୟ ଚାହିଁଲେ ମଗେଇ ପାରିବେ। ଚୁଡ଼ିଟି କେତେ ସୁନ୍ଦର ହେଇଛି, ଆପଣମାନେ ମଧ୍ୟ ଦେଖନ୍ତୁ, କହିବେ। ଉଡୁ ଦେବି। ୱାଓ, ଦେଖିଦେ, ଦେଖିଦେ। ନାଇଁ, ପାଟିରେ ପୁରା ସବୁ ଜିନିଷକୁ ପାଟିରେ କାହିଁ ପୁରଉଛୁ? ହୁଁ, ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଏଇଟା ଥିଲା ଆଜିର ବ୍ଲଗ୍। ଚୁଡ଼ିଟି କିପରି ଲାଗୁଛି ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଭିଡ଼ିଓଟି ଲାଷ୍ଟ ଟାଇମ୍ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେଇଭଳି ଆପଣମାନଙ୍କର ସପୋର୍ଟ, ଭଲ ପାଇବା ମୋ ଉପରେ ରହିଥାଉ। ମୁଁ ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ଆଣିଦେଉଥାଏ। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।